ସବୁ ବିଧିବିଧାନଟି ଆଜି ମୁଁ କହୁଛି। ଦେଖନ୍ତୁ, ଏଇ ଗଛଟି ଆପଣ ଦେଖିପାରୁଥିବେ, ଗଛଟିକୁ ଚିହ୍ନି ପାରୁଥିବେ। ଏଇ ଗଛର ନାମ ହେଉଛି, ଆପଣ କହି ଦେଖନ୍ତୁ। ଏ ଚିହ୍ନି ପାରିଲେ? ଏଇ ଗଛର ନାମ ହେଉଛି ବ୍ରହ୍ମଦଣ୍ଡିଆ ମୂଳ। ଏଇ ଗଛକୁ ବ୍ରହ୍ମଦଣ୍ଡିଆ ମୂଳ ବୋଲନ୍ତି। ଆଉ ଗୋଟେ ଅଛି ବ୍ରହ୍ମଝାଟି, ବ୍ରହ୍ମଦଣ୍ଡି ଝାଟି, ସେଇଟା ଆଉ ଗୋଟେ ଗଛ। ସେଇଟା କଟା ରୁହେ, ଏଇଟା କଟା ରୁହେ ନାହିଁ। ଏଇଟା ଆଉ ଗୋଟେ ଗଛ, ବ୍ରହ୍ମଦଣ୍ଡି ଗଛ। ସେମାନେ ଏଇ ଗଛ କ'ଣ କରିବେ କ'ଣ ଦେଖନ୍ତୁ। ଆଜି ହେଉଛି, ଜାଣିଥିବେ ଆଜି କ'ଣ ଅଛି, ଆଜି ହେଉଛି ପଣା ସଂକ୍ରାନ୍ତି। ସେଥିପାଇଁ ଏଇ ଗଛକୁ ଆଜି ଉପାଡ଼ିକି ନେଇକି ଯିବେ। ଏଇ ଗଛର ମୂଳକୁ ଦେଖନ୍ତୁ, ଏଇ ଗଛର ମୂଳ, ପତ୍ର, ତାର ଫୁଲ ଦେଖନ୍ତୁ। ଫୁଲ ଅଛି ଆଉ ଗୋଟେ ଗଛରେ, ଗୋଟିଏ ଗଛ ହିଁ ଛୋଟିଆ ଛୋଟିଆ ଛୋଟ ଏମିତି ହିଁ ରୁହେ। ଦେଖନ୍ତୁ, ମୁଁ ବି ନେବାକୁ ଆସିଛି ଏ ଫୁଲ। ଦେଖନ୍ତୁ, ଏ ଫୁଲ, ଏଇ ପତ୍ର ଆଉ ତାର ମୂଳ ନେଇକି ଯିବେ। ଏ ଗୋଟିଏ ଗଛ ଦେଖନ୍ତୁ, ପାଖ ପାଖରେ ଦୁଇଟି ଅଛି, ଗୋଟିଏ ଗଛ। ସେଥିପାଇଁ ନେଇକି ଯିବେ। ଏଇଟାର ପତ୍ର ଚିହ୍ନି ହେଉନି, ଏଇଟା ଚିହ୍ନି ହେଉଛି, ସେଥିପାଇଁ ଏଇଟା ପତ୍ର ଭଲକି ଦେଖାଇ ଦେଉଛି। କ'ଣ କରିବେ? ଏଇ ଗଛର ପତ୍ର, ତାର ମୂଳକୁ ନେଇକି ଯିବେ। ଏବେ ନେଲେ କରିବେ କ'ଣ? ଏଇ ଗଛ ହେଉଛି ମୋହିନୀ ଗଛ, ଯାହାକି ଏଇଟା ହେଉଛି ସମ୍ଭୋଗ ମୋହିନୀ, ଯାହାକୁ ଲଗାଇଦେବେ ସମ୍ଭୋଗ ପାଇଁ ପାଗଳ ହୋଇଯିବ ସିଏ। ସମ୍ଭୋଗ ମୋହିନୀ ନିମନ୍ତେ ଗଛଟି। ଦେଖନ୍ତୁ, ଏଇ ଗଛର ମୂଳ ଫଳ ନେଇକି ଯିବେ। ଆଜି ହେଉଛି ମା ପଣା ସଂକ୍ରାନ୍ତି, ତାରିଣୀ ଦେବୀଙ୍କର ପୂଜା। ସେଇଟାରେ ଯେଉଁ ମାଆଙ୍କର କପାଳରେ ସିନ୍ଦୁର ଥିବ, କପାଳ ସିନ୍ଦୁର ନେଇକି ଆସିବେ। ଆଉ ସେଇ ସିନ୍ଦୁରରେ ଏଇଟାକୁ ଗାଣ୍ଠିକି ମିକ୍ସ କରିଦେବେ, ଯାହାକି ଏ ଗଛକୁ, ତା ପତ୍ର, ତା ଶାଖା, ତାର ମୂଳ, ତାର ଫୁଲକୁ ଛେଞ୍ଚିକି ଚାର ଅଙ୍କ, ଏ ଗଛର ଚାର ଅଙ୍କ ନେଇକି ଯିବେ। ଛେଞ୍ଚିକି ଗୁଣ୍ଡ କରିଦେଲା ପରେ ସିନ୍ଦୁର ସହିତ ଘୋଟିକି ଯେଉଁ ସ୍ତ୍ରୀକୁ ବାସ୍ ଲଗାଇଦେବେ, ସେ ସ୍ତ୍ରୀ ଆପଣଙ୍କୁ ସମ୍ଭୋଗ ପାଇଁ ପାଗଳ ହୋଇଯିବ। ହେଲା, ଯେମିତି ସେକ୍ସ ଟାବଲେଟ୍ ଖାଇଲେ ଯେଉଁମାନେ ଯେମିତି ପାଗଳ ହୋଇଯାନ୍ତି, ସେମିତି ଏଇ ଔଷଧ ତାକୁ ମାତ୍ର ଛୁଆଇଦେବେ, ସେ ସେମିତି ପାଗଳ ହୋଇଯିବ। ସେଥିପାଇଁ ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି। ଆଜି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଆପଣଙ୍କୁ ନିହାତି ଯାଇକି ସିନ୍ଦୁର ବହୁତ ସଂଗ୍ରହ କରିବାର ଅଛି। ଆଗକୁ ମୁଁ ସିନ୍ଦୁର ମୋହିନୀ କହିବାକୁ ଯାଉଛି, ସେଥିପାଇଁ ଆପଣ ସିନ୍ଦୁର ନିହାତି ସଂଗ୍ରହ ରଖିଥାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଯାହାକି ସିନ୍ଦୁର ମୋହିନୀ କେମିତି କରାଯାଏ, ଆପଣ ବହୁତ ସରଳରେ କରିପାରିବେ। ସେଥିପାଇଁ ନିହାତି ସଂଗ୍ରହ କରିଥାନ୍ତୁ। ଦେଖନ୍ତୁ, ଲାଇଭ୍ ଭିଡ଼ିଓ ଆପଣ ନିହାତି, ଆପଣ ଲାଇଭ୍ ଭିଡ଼ିଓ ଦେଖୁଛନ୍ତି, 320 ଜଣ ଦେଖୁଛନ୍ତି। ହଁ, ଆପଣ କ'ଣ କ'ଣ କହିବାର ଅଛି ନିହାତି କମେଣ୍ଟରେ କୁହନ୍ତୁ।